ଜୟ ଶ୍ରୀରାମ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିକୁ ଚାରୋଟି ତତ୍ତ୍ୱ ମଧ୍ୟରେ ବିଭକ୍ତିକରଣ କରାଯାଇଛି। ଯେପରି ମେଷ, ସିଂହ ଏବଂ ଧନୁ ରାଶି ହେଉଛି ଅଗ୍ନି ତତ୍ତ୍ୱ, ବୃଷ, କନ୍ୟା ଏବଂ ମକର ହେଉଛି ପୃଥ୍ୱୀ ତତ୍ତ୍ୱ ରାଶି, ମିଥୁନ, ତୁଳା ଏବଂ କୁମ୍ଭ ରାଶି ହେଉଛି ବାୟୁ ତତ୍ତ୍ୱ ରାଶି। ଠିକ୍ ସେପରି କର୍କଟ, ବିଛା ଏବଂ ମୀନ ରାଶି ହେଉଛି ଜଳତତ୍ତ୍ୱ ରାଶି। ତେବେ ଆକାଶ ତତ୍ତ୍ୱ ରୂପୀ ଜୀବାତ୍ମା ଏହି ଚାରୋଟି ତତ୍ତ୍ୱ ବିଶିଷ୍ଟ 12ଟି ରାଶିକୁ ଆଧାର କରି ଜନ୍ମଗ୍ରହଣ କରି କର୍ମ କରେ ଏବଂ ଭାଗ୍ୟ ନିର୍ମାଣ କରେ। ସେହିପରି ସୂର୍ଯ୍ୟ, ମଙ୍ଗଳ ଏବଂ କେତୁ ହେଉଛନ୍ତି ଅଗ୍ନିତତ୍ତ୍ୱ ବିଶିଷ୍ଟ ଗ୍ରହ। ଚନ୍ଦ୍ରମା ଏବଂ ଶୁକ୍ର ହେଲେ ଜଳତତ୍ତ୍ୱ ବିଶିଷ୍ଟ ଗ୍ରହ, ରାହୁ ଏବଂ ଶନି ହେଲେ ବାୟୁତତ୍ତ୍ୱ ବିଶିଷ୍ଟ ଗ୍ରହ, ବୁଧ ହେଲେ ପୃଥ୍ୱୀତତ୍ତ୍ୱ ବିଶିଷ୍ଟ ଗ୍ରହ ଏବଂ ବୃହସ୍ପତି ହେଲେ ଆକାଶ ତତ୍ତ୍ୱ ବିଶିଷ୍ଟ ଗ୍ରହ। ତେବେ ଯେଉଁ ତତ୍ତ୍ୱ ବିଶିଷ୍ଟ ଗ୍ରହ ଯଦି ସେହି ତତ୍ତ୍ୱ ନିର୍ଦ୍ଧାରିତ ରାଶିରେ ଅବସ୍ଥାନ କରନ୍ତି, ତେବେ ଗ୍ରହ ବଳବାନ ହୋଇଥାଏ। କିନ୍ତୁ ଗ୍ରହର ଯୋଗକାରକତ୍ୱକୁ ଆଧାର କରି ସାଧାରଣତଃ ଗ୍ରହର ଶୁଭାଶୁଭ ନିର୍ଣ୍ଣୟ କରାଯାଏ। ଜୟ ଜଗନ୍ନାଥ।